ଭୋର ସକାଳ 5:30ରେ ଯୁବକଙ୍କୁ ହତ୍ୟା। ମା ସମ୍ମୁଖରେ ପୁଅକୁ ହତ୍ୟା କଲେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ। ମୃତ ଯୁବକଙ୍କ ନାଁ ଅଜୁ ଡୋରା। ତାଙ୍କ ଘର ସୁଦପଡ଼ା ବୋଲି ଜଣାପଡ଼ିଛି। ଭୋର ସକାଳୁ ଅଜୁ ତାଙ୍କ ମା ଜୟନ୍ତୀ ଡୋରା ସହ ସ୍କୁଟିରେ ହସ୍ପିଟାଲ ନିକଟରେ ଥିବା ଜଳଖିଆ ଦୋକାନକୁ ଆସୁଥିଲେ। ତେବେ ମେଡିକାଲ କଲେଜ ହସ୍ପିଟାଲର ସିକ୍ୟୁରିଟି ଅଫିସ ଆଗରେ ଅଟକାଇ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଜୁର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କ ମାଙ୍କୁ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଶବ ଜବତ କରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାରୀ ଯୁବକ କିଏ ତାହା ଜଣାପଡ଼ିନାହିଁ।
କାଁ ହେଇଥିଲା ଆଉ ଘଟଣା?
ଦୁଇ ମାଇ ପିଲା ଘରୁ ଆଉଥିନୁ ସ୍କୁଟିରେ ସୋଲୋ ଯେତେବେଲେ ଗଲା କି ଇଆଡ଼େ ଗୋଟେ ପିଲା, ସିଆଡ଼େ ଗୋଟେ ପିଲା ଥିଲେ, ମାରିଦେଲେ ଯେନ୍ତା ଦୁଇ ମାଇ ପିଲା ପଡ଼ିଗନୁ। ଏ ମା ଗୋ ବଇନି, ମୁଇଁ ଏନ୍ତା ଉଡ଼ିନି ଯେନ୍ତା ମତେ ମାରି ପକାଲେ, କେତନି କେତନି ମତେ ମାରି ପକାଲେ ଯେନ୍ତା ଏତେ ମୁଇଁ ଟୁଙ୍ଗଲା ବରକସ ହେଇକରି ଉଠିନି ଗନି, ଆପୁରି ଚିପୁରି ପକାନି ଯେନ୍ତା ସେ ମୁଡ଼ଟା ଖୁଲିଗଲା ଯେନ୍ତା ତ ଗାଡ଼ିରେ ଏତେ ପଲେଇ ଗଲେ, ଦୁଇଟା ଗାଡ଼ିରେ ଏତେ ପଲେଇ ଗଲେ। ଦି ପଟ ସେଆଡ଼େ ଗଲେ, ଇଆଡ଼େ ନି ଆସେ, ସେଆଡ଼େ ଗଲେ। ଦି ମୁଡ଼ୁ ଗୁଡ଼ ତକ ଢାପିଥିଲେ, ଟିକେ ଅଲଗେ ହେଇଛେ।
କେମିତି ମାରିଲେ?
ଗୋଖା ତରୁଆଲ ଧରିଥିଲେ, ତରୁଆଲ କି କାଣା ଗୋଖାଟା ଗୋଟେ ଧରିଥିଲେ। ଅନ୍ଧରିଆ ଥିଲା, 5, 10 କି 15 ହେଇଥିଲା। ଘରୁ ବାହାରି କରି ଆସୁଥିନୁ ଆମେ ଦୁଇ ପିଲା। ସବୁଦିନ ଆସୁ ଇନକେ, ଇଟଲି ବିକି ଆସୁ। ଇନର୍ ଲୋକ ଏକା ରିସେଇଛନ୍ ଆର୍ ମାରିଛନ୍।
କିଏ କିଏ ତାଙ୍କୁ ଚିହ୍ନି ପାରବ?
ନେଇ ଚିହ୍ନି ପାରେ, ଅନ୍ଧାର ହେଇଥିଲା, ସବୁ ପିନ୍ଧିଥିଲେ ଯେ ମୁଡ଼ୁ ଗୁଡ଼ ତକ ଢାପି ହେଇଥିଲେ ଦୁଇ ପଟ।
ଦୁଇ ଜଣ ଥିଲେ?
ଦୁଇ ଲୋକ ଥିଲେ, ଗୋଟେ ମୋଟର ସାଇକେଲ ରେଡି କରିଛି ଆର୍ ଗୋଟେ ମେଲା।
ଆଗରୁ ଶତ୍ରୁତା ଥିଲା ଆଗରୁ?
ଲୋକ ଥିଲେ। ଆଗରୁ କିଛି ଶତ୍ରୁତା ନେଇ ଥାଇ। ଏଇଟା ଇଟଲି ଠେଲା ଗୋଟେ ଆର୍ ଗୋଟେ ଲାଗଲା। ଆମର ତ 4 ବରଷ 5 ବରଷ ହେଲାନ ଇଟଲି ବିକୁଛୁ। ହେଦେଲେ ମୁଇଁ ଘନିଆ ଟିକେ ଝଞ୍ଝଟ କଲି, ଆମେ ନି ଲଗେଇ ଦଉ ବଇନି ଯେନ୍ତା କାହା କାହାକେ ଫୁନ୍ ଫୁନା କରି କରି ସେମାନେ ଇଟଲି ଏତେ ବିକଲି, ଆମେ ତୁମ ପଡ଼ିଦେନୁ। ଏନ୍ତା ତ କେତେ ଠେଲା ହେବା ବଇନୁ, ତୁମ ପଡ଼ିଦେନୁ। ଏମାନେ କେବନୁ କେବନୁ କିଏ କିଏ ଟାର୍ଗେଟ ରଖିଥିଲେ କା ସେ ଭିତରେ ମାଇଲେ। ହସ୍ପିଟାଲ ଭିତରେ ନେଲେ କାହିଁ ମାରତେ।